ରାଜଧାନୀରେ ଦୋଳପୂର୍ଣ୍ଣିମାରେ ଆତ୍ମଘୋଷିତ ବାବା ସାରଥିଙ୍କ ପୂଜାର୍ଚ୍ଚନା। ସନ୍ତୋଷ ରାଉଳ ଓରଫ ସାରଥିର ଫଟୋ ରଖି ପୂଜାର୍ଚ୍ଚନା କରୁଛନ୍ତି ଅନୁଗାମୀ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ଏହି ସ୍ୱତନ୍ତ୍ର ସତ୍ସଙ୍ଗର ଆୟୋଜନ କରାଯାଇଛି। ସାରଥି ଗାଇଥିବା ଭଜନରେ ଝୁମୁଛନ୍ତି ଅନୁଗାମୀ। ଦୋଳପୂର୍ଣ୍ଣିମା ଅବସରରେ ଏହି ସତ୍ସଙ୍ଗ ଚାଲିଛି। ସାରଥି ଗାଇଥିବା ଭଜନରେ ଲୋକ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି। ପୁଣି ଆତ୍ମଘୋଷିତ ବାବା ସାରଥିଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ଭୁବନେଶ୍ୱର କାର୍ଗିଲ ବସ୍ତିରେ ହୋଇଛି ସ୍ୱତନ୍ତ୍ର ସତ୍ସଙ୍ଗର ଆୟୋଜନ, ଯେଉଁଥିରେ ସାରଥିଙ୍କ ଅନୁଗାମୀ ସାମିଲ ହୋଇଛନ୍ତି। ସାରଥି ଗାଇଥିବା ଭଜନରେ ଝୁମୁଛନ୍ତି ପ୍ରଶଂସକ ଏବଂ ଦୋଳପୂର୍ଣ୍ଣିମା ଅବସରରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଇଏ ହେଉଛି ସେହି ସ୍ଥାନ, ଭୁବନେଶ୍ୱର କାର୍ଗିଲ ବସ୍ତି ଅଞ୍ଚଳ। ସ୍ୱତନ୍ତ୍ର ସତ୍ସଙ୍ଗର ଆୟୋଜନ କରାଯାଇଛି। ସାରଥିଙ୍କ ଅନୁଗାମୀମାନେ ଏହି ସତ୍ସଙ୍ଗରେ ସାମିଲ ହୋଇଛନ୍ତି। ଦୋଳପୂର୍ଣ୍ଣିମା ଅବସରରେ ଚାଲିଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ପୁଣି ଥରେ ଆତ୍ମଘୋଷିତ ବାବା ସାରଥିଙ୍କ ପୂଜାର୍ଚ୍ଚନା ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ପୁଣି ଥରେ ଆତ୍ମଘୋଷିତ ବାବା ସାରଥିଙ୍କ ଏଭଳି ପୂଜାର୍ଚ୍ଚନା ସତ୍ସଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ତେବେ ସେଠିକାର ଯେଉଁ ଅନୁଗାମୀମାନେ କ'ଣ କହୁଛନ୍ତି? ତାଙ୍କର ଏତେ ସବୁ କଥା ସାମ୍ନାକୁ ଆସିବା ପରେ ବି, ଖୁଲାସା ହେବା ପରେ ବି ସେମାନେ ଏବେ ବି ସତ୍ସଙ୍ଗ ତାଙ୍କ ନାଁରେ ଆୟୋଜନ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଆଜି ଦୋଳ ପୂର୍ଣ୍ଣିମା ଅବସରରେ ବାବା ସାରଥିଙ୍କର ରାଜଧାନୀରେ ଯାହାକି ରହିଛି କାର୍ଗିଲ ବସ୍ତି ରହିଛି, ସେଠି ଭଜନ କୀର୍ତ୍ତନ ଚାଲିଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି କିଭଳି ଭାବରେ ଦେଖିବେ କି ଯୋଉ ସାରଥି ପ୍ରେମୀ ରହିଛନ୍ତି ବା ସାରଥି ଭକ୍ତ ରହିଛନ୍ତି, କିଭଳି ଭାବରେ ସେମାନେ ଆଜି ସାରଥି ପ୍ରେମରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି। ସାରଥି ବାବାଙ୍କୁ ନେଇକରି ଯୋଉ କ୍ରେଜ୍ କମିଥିବା କଥା କହୁଛି, କିନ୍ତୁ କ୍ରେଜ୍ କମିନି। କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏ ନାଚ ଗୀତ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ସକାଳ 11ଟାରୁ ଦେଖିବେ କି ଚାଲିଛି ଏଇ ନାମ ସଂକୀର୍ତ୍ତନ ଚାଲିଛି, ସାରଥିଙ୍କ ଗୀତକୁ ନେଇକରି ପୂଜା ଅର୍ଚ୍ଚନା କରାଯାଉଛି। ତ ତାଙ୍କର ଅନୁଭୂତି କଥା ସେ ବଖାଣୁଛନ୍ତି। ଆମେ ପଚାରିଥିଲୁ ମଧ୍ୟ ଅନେକଙ୍କୁ ଯେ ବାବାଙ୍କୁ ନେଇକି ଯୋଉ ବିବାଦ କଥା, ବାବାଙ୍କୁ ନେଇକି ଯୋଉ ଠକ କଥା ବା ଆତ୍ମଘୋଷିତ କଥା, କିଏ କହିଲେ ବି ସେମାନେ ମାନୁନାହାନ୍ତି। ସେମାନଙ୍କର ଅନୁଭୂତିକୁ ସେମାନେ ସେୟାର କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜଣେ ବାବା ସାରଥି ଭଳି ମଧ୍ୟ ଦେଖାଯାଉଛନ୍ତି। ତ କିଭଳି ଭାବରେ ନାଚି ଯାଉଛନ୍ତି, ହଜି ଯାଉଛନ୍ତି, ମଜି ଯାଉଛନ୍ତି। ନନଷ୍ଟପ୍ ଚାଲିଛି ସାରଥିଙ୍କର ଜଣାଣ କୀର୍ତ୍ତନ ଚାଲିଛି। ଆମେ ମଧ୍ୟ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ସକାଳ 11ରୁ ଆପଣମାନେ ନାଚ ଗୀତରେ ମଜି ଯାଇଛନ୍ତି, କ'ଣ କହିବେ? ନିହାତି ଭାବରେ ଦେଖିବେ ସେ ଗୀତରେ ମଜି ଯାଇଛନ୍ତି। ଅନ୍ୟପଟେ ମୁଁ ଏପଟେ ଭିଜୁଆଲ ଦେଖାଇବା ପାଇଁ କହିବି, ତେବେ କୋଭଳି ଭାବରେ ଚାଲିଛି ସଂକୀର୍ତ୍ତନରେ। ମାଉସୀ, କ'ଣ ଅନୁଭୂତି ଅଛି? କାହିଁକି ପୁରା ପ୍ରେମରେ ଆଜି ପୁରା ସାରଥି ପ୍ରେମରେ ହଜି ଯାଇଛନ୍ତି? ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ?
ବହୁତ କିଛି ଅନୁଭୂତି ଅଛି।
କ'ଣ ଅନୁଭୂତି ଅଛି ମ୍ୟାଡ଼ାମ? କ'ଣ କହିବା ପାଇଁ ଚାହିଁବେ? ସାରଥିକୁ ନେଇକରି ଭକ୍ତଙ୍କର ପୁରା ଅନୁଭୂତି କ'ଣ ରହିଛି?
ବହୁତ କିଛି, ଅନେକ ତ ଅନୁଭୂତି ତାର ତ ଅଗଣିତ, କହି ହୁଏନି। ବହୁତ କିଛି ଏମିତି ପ୍ରଭୁଙ୍କର ଆମର ଅନୁଭୂତି ଅଛି, ଆଉ ଆମେ କ'ଣ ବି କହିବୁ?
ଆଜି କ'ଣ ଦେଖିବେ, ଏଠି ତୁଳସୀ ପୂଜା ହଉଛି, ଫୁଲ ଚାଲିଛି, ଫୁଲମାଳ ଦିଆହେଇଛି, ପୁରା ସାରଥି ପ୍ରେମରେ ଆପଣମାନେ ହଜି ଯାଇଛନ୍ତି।
ଆଜ୍ଞା, କାରଣ ଆମର ସେ ଭଗବାନ, ଆମର ଭଲ ଗୁରୁ ସିଏ, ଆମର ଭଲ ପିତା ସିଏ, ଆମର ଭଲ ମା ବି ସିଏ। କାରଣ ଆମକୁ ସେହି ସଂସ୍କାର ଦେଇଛନ୍ତି, ଆମେ ସେହି ରାସ୍ତାରେ ହିଁ ଚାଲିଛୁ।
ନିହାତି ଭାବରେ ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆଜି ପୁରା ସାରଥି ପ୍ରେମରେ ଆପଣ ମାନେ ହଜି ଯାଇଛନ୍ତି।
ତାରି ପ୍ରେମରେ ହଜିବା ତ ନିହାତି ଦରକାର। ତାରି ସବୁ କିଛି, ତନ ମନ ଶରୀର ସବୁ ତାରି ପ୍ରେମରେ ହଜିବା, ଆଉ କାହାରି ପ୍ରେମରେ ହଜିବ?
କ'ଣ ଏମିତି ଅନୁଭୂତି ଅଛି ପୁରା?
କହିଲେ ବା କ'ଣ ବା କହିପାରିବି ସେ ଅନୁଭୂତିରୁ? କିଛି ସମୟ ପାଇଁ କହିଲେ ସରିବନି, ସେ ଦିନ ରାତି ପାଇଯିବ ବୋଲେ ସରିବନି। କ'ଣ ବା କହିବେ? ଆଉ କିଛି ପଚାରନ୍ତୁ ଯଦି କହିବେ। ଅନୁଭୂତି କ'ଣ ପଚାରିଲେ କ'ଣ କହିପାରିବେ ସବୁ?
କ'ଣ କହିବେ ଆଜ୍ଞା?
ହରି ଓମ୍ ଓମ୍ ଶ୍ରୀମତୀ ଶାରଦା ଦେବାୟ ନମଃ। ମା।
କ'ଣ କହିବେ ସାରଥିକୁ ନେଇ? କ'ଣ କହିବା ପାଇଁ ଚାହିଁବେ? ଆଉ କ'ଣ କହିବା ପାଇଁ ଚାହିଁବେ କହିଲେ? ଆମେ ନିହାତି ଭାବରେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ସାରଥିକୁ ନେଇକରି ସେମାନେ ଭକ୍ତ ରସରେ ବୁଡ଼ି ଯାଇଛନ୍ତି। ପଚାରି ବୁଝିବା। ମ୍ୟାଡ଼ାମ, ଆଉ କିଛି ଜଣ ପ୍ରତିକ୍ରିୟା ନେବା ମଧ୍ୟ। କ'ଣ କେତେ ଆଜି ପୁରା ଖୁସି ଅଛ ସାରଥିଙ୍କ
ଆଜି ହେଲା ଦୋଳ ପୂର୍ଣ୍ଣିମା ହୋଲି। ଦୋଳ ପୂର୍ଣ୍ଣିମା ହୋଲିରେ ଆଜି ଆମ ପ୍ରଭୁଙ୍କର ଏଠି ହୋଲି ଦୋଳ ପୂର୍ଣ୍ଣିମା, ଆମେ ପ୍ରଭୁଙ୍କର ସତ୍ସଙ୍ଗ ଭଜନ କୀର୍ତ୍ତନ କରୁଛୁ।
ଆଜି ଆମର ବହୁତ ନନ୍ଦା ଉତ୍ସବ, ଗୁରୁ ପୂର୍ଣ୍ଣିମା, ବହୁତ ପ୍ରକାର ଉତ୍ସବ ପାଳନ କରାଯାଏ। ଦରିଦ୍ର ନାରାୟଣ ସେବା, ଜଳଛତ୍ର। ଆମ ପ୍ରଭୁ କୁହନ୍ତି ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ତ ଆମେ ପ୍ରଭୁଙ୍କର ଆଜି ଏଠି ବହୁତ ଆଡ଼ମ୍ବରରେ କରୁଛୁ। ଖାଲି ଭୁବନେଶ୍ୱରରେ ନୁହେଁ, ଆମର ଓଡ଼ିଶା ବାହାରେ ବି ବହୁତ ଜାଗାରେ ପ୍ରଭୁଙ୍କର ଏସବୁ ପାଳନ କରାଯାଉଛି, ସତ୍ସଙ୍ଗ ହେଉଛି। ଆମର ଓଡ଼ିଶା ବାହାରେ ବି, ଇଣ୍ଡିଆ ବାହାରେ ବି ଆମର ପ୍ରଭୁଙ୍କ ଡିଭୋଟି ଅଛନ୍ତି।
ପ୍ରତିକ୍ରିୟା ନେବା। ଭାଇ, ଆଜି ପୁରା ସାରଥି ପ୍ରେମରେ ଆପଣମାନେ ହଜି ଯାଇଛନ୍ତି।
ଆଜ୍ଞା, ଏଇଭଳିଆ ଠାକୁର ଆମେ ପାଇଛୁ ସାର୍। ଆମ ଦୁଃଖର ସାଥୀ, ଜୀବନ ସାଥୀ ଇଏ। ଆମେ ଜୀବନ, ଆମର ଜୀବନ ହେଉଛି ଆମର ଏଇ ପ୍ରଭୁ ସାରଥି। ଯେତେବେଳେ ଚାହିଁଲେ ଆମର ହୃଦୟରେ ବି ଅଛି ଆମର ସେ ପ୍ରଭୁ ସାରଥି। ଅନୁଭୂତି ଅନେକ, କହିହେବନି, କହିଲେ ସରିବନି। ଯେତେକ ଆମର ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଯେତେ କେତେ ଅନୁଭୂତି ବେଳେ କହିଲେ ବି ସରିବନି। ଏମିତି ପୋଥି ପୁରାଣ ବି ତମେ ଯେତେ କାଢ଼ିବ ସେମିତି ବାହାରୁଥିବ ଏମିତି। ତା ଲୀଳା ଅମ୍ପାର। ଯେମିତି ହରି ଅନନ୍ତ, ସାରଥି ଅନନ୍ତ କଥା, ତାର ଲୀଳା ବନ୍ଦ ନାହିଁ ତାର।
ସାରଥିକୁ ନେଇ ଲୋକ ଅନେକ କଥା କହୁଛନ୍ତି।
ହଁ, ବହୁତ ଆଜ୍ଞା।
ସାରଥିକୁ ନେଇକି ଲୋକ ଅନେକ କଥା କହୁଛନ୍ତି।
ଯିଏ ଜାଣିଛି ସେ ରସ ପାଇନାହାନ୍ତି, ସେ ମିଠା ପାଇନାହାନ୍ତି। ଯିଏ ପାଇଛି ସିଏ ଜାଣିଛି, ସିଏ ଅନ୍ୟ କଥା କହିବେ। ପେଚା କ'ଣ କହିବ? ଦିନରେ ସୂର୍ଯ୍ୟ ଅଛି ବୋଲି କହିବ ପେଚା, ସେ ପେଚା ସେଇଆ କହିବେ। ଆମକୁ କ'ଣ ଦରକାର? ଆମେ ଯିଏ ପାଇବା କଥା ପାଉଛୁ। ଆମେ ପ୍ରଭୁ, ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ଆମେ ଜାଣିଛୁ। ସେ ହଜାର କିଏ କହିଲେ କ'ଣ ଆମର କ'ଣ ହେଇଯିବ? ଆମର କିଛି ହେବନି। ଆମ ପ୍ରଭୁ ଅଛନ୍ତି, କିଛି ଭୟ ନାହିଁ ଆମର। ଆମ ଜୀବନ ସାଥୀ ହେଉଛି, ଦୁଃଖର ସାଥୀ ହେଉଛି ଆମ ପ୍ରଭୁ ସାରଥି।
ଆଜ୍ଞା, କ'ଣ କହିବେ? କେତେ ପୁରା ଆଜି ମଜି ଯାଇଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହଉଛି?
ଆଜି ଦୋଳପୂର୍ଣ୍ଣିମାରେ ପ୍ରଭୁଙ୍କର ଆଜି ଉତ୍ସବ ପାଳନ କରୁଛୁ। ଆଉ ସେ ଆମର ଜୀବନ ସାଥୀ, ସେ ଭଗବାନ। ସେ ଆମ ପାଇଁ କାହା ପାଇଁ କ'ଣ ହେଇଥାଉ, ଆମ ପାଇଁ ସେ ଭଗବାନ, ଆମ ଜୀବନ ସେଇ। ମାନେ ଯେମିତି ଗୋଟେ ମଣିଷର ଆତ୍ମା ଥାଏ, ଆମ ସେଇ ଆତ୍ମା। ଆମେ ତାକୁ ଭଲ ପାଉଛୁ, ବାସ୍ ଏତିକି। ଭଗବାନ ହେଲେ ଭଲ ପାଉଛୁ, ଭଲ ପାଉଥିବୁ। ଲୋକଲୋଚନ କଥା ଆମେ ଶୁଣିବୁ ନାହିଁ। ଲୋକ ସବୁ ଯୁଗରେ ଭଗବାନ ଆସିଲେ ଅବତାର ନେଇକି ଇଙ୍ଗିତ କରନ୍ତି। ଏଇ ଜନ୍ମରେ ବି ଇଙ୍ଗିତ କରିଛନ୍ତି, ଆଉ କିଛି ବଡ଼ ଜିନିଷ ନୁହଁ ତା ପାଇଁ ଆମର।
ଆଜ୍ଞା, ପୁରା ଆପଣମାନେ ପୁରା ସକାଳୁ ଲାଗିଛନ୍ତି, ପୁରା ହାଲିଆ ହଉନାହାନ୍ତି, ପୁରା ନାଚ ଗୀତରେ ମସଗୁଲ ଅଛନ୍ତି।
ମହାପ୍ରଭୁ ସାରଥିଙ୍କର ଆଶୀର୍ବାଦ ତାଙ୍କ ଭକ୍ତମାନଙ୍କ ପ୍ରତି। ସେ ସବୁବେଳେ ମହାପ୍ରଭୁ ସାରଥିଙ୍କ ଭକ୍ତିରେ ଆମେମାନେ ପ୍ରତି ସମୟରେ ଆମକୁ ଯେତିକି ସମୟ ମିଳେ ଆମେ ତାଙ୍କ ଭକ୍ତିରେ ମାନେ ଭାବରେ ଖୋଇଯାଉ, ହଜିଯାଉ ଆମେ।
ଆଜ୍ଞା, ଆମେ ଦେଖୁଛୁ ତୁଳସୀ ପୂଜା ହଉଛି, ତୁଳସୀ ତଳେ ଅଛି।
ତୁଳସୀ ପାଦରେ ଦିଆ ହୁଏନି, କେବେ ମଧ୍ୟ ଦିଆ ହେଇନି। ମହାପ୍ରଭୁ ସାରଥି ତୁଳସୀକୁ ମସ୍ତକରେ ବସେଇ ଆସନ୍ତି। ଆଉ ଏଇ ଯୋଉ କଥା ଉଠିଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ଲୋକ ଅନେକ କଥା କହୁଛନ୍ତି, ଲୋକେ ଅନେକ କଥା କହୁଛନ୍ତି।
ମହାପ୍ରଭୁ ସାରଥିଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର ରଚନା କରାଗଲା। ସେଇ ଷଡ଼ଯନ୍ତ୍ର 2015 ମସିହା ପୂର୍ବରୁ ରଚନା ଚାଲିଥିଲା। ଏହା ମଧ୍ୟ ଆମେମାନେ ମଧ୍ୟ ଜାଣିଥିଲୁ। ମହାପ୍ରଭୁ ସାରଥିଙ୍କ ଏଗେନଷ୍ଟରେ କିଛି କୁଚକ୍ରୀ ଗୋଷ୍ଠୀ।
ବାବା ଜେଲରୁ ଆସିଲା ପରେ କେବେ ଭେଟ ହେଲାଣି, ଦେଖା ହେଲାଣି?
ନିହାତି ଦେଖା ହେଇଛି, ବହୁତ ଥର ଦେଖା ହେଇଛି, ବହୁତ ଥର ଦେଖା ହେଇଛି।
ଦେଖା ହେଇଛି। କ'ଣ ବାବା କ'ଣ କହିଲେ?
ମୁଁ କଥା ହୁଏ, ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କୁ ଯେବେ ଦର୍ଶନରେ ଯାଏ, ସେ ମୋତେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, କୃପା କରନ୍ତି, ଭଲ ଶିକ୍ଷା ଦିଅନ୍ତି, ଗରିବମାନଙ୍କର ସେବା କରିବାକୁ ଶିକ୍ଷା ଦିଅନ୍ତି, ବୁଝିପାରିଲେ ତ? ପ୍ରତି ବିପଦରେ ସେ ରକ୍ଷା କରନ୍ତି। ଆଜି ମୁଁ ଯାହା ବି ମୋ ଲାଇଫରେ କରିପାରିଛି, ଆଚିଭ୍ କରିପାରିଛି, କେବଳ ତାଙ୍କ କୃପାରୁ। ମୋତେ ସେ ପ୍ରତି ବିପଦରେ ରକ୍ଷା କରନ୍ତି ଯେବେ ବି।
ନିଶ୍ଚିତ ଭାବରେ ଅରୁଣ, ଆମେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ସେଠାରେ ଜାରି ରହିଛି ଏବଂ ଭଜନରେ ମଧ୍ୟ ମସଗୁଲ ଅଛନ୍ତି ସାରଥିଙ୍କ ଅନୁଗାମୀମାନେ। ପୁଣି ଥରେ ଆତ୍ମଘୋଷିତ ବାବା ସାରଥିଙ୍କର ପୂଜାର୍ଚ୍ଚନା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର କାର୍ଗିଲ ବସ୍ତିର ସ୍ୱତନ୍ତ୍ର ସତ୍ସଙ୍ଗର ହୋଇଛି ଆୟୋଜନ।